ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ କାହ୍ନା ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ତ ସାଙ୍ଗମାନେ, ମଣିଷର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତା'ର ପାରିବାରିକ ଦାୟିତ୍ୱ ଓ କର୍ତ୍ତବ୍ୟ ଯୋଗୁଁ ସମୟକ୍ରମେ ମଣିଷକୁ ନିଜ ହସ ଖୁସିକୁ ତ୍ୟାଗ କରିବାକୁ ପଡ଼ିଥାଏ। କିନ୍ତୁ ଆମକୁ ଏହି ବ୍ୟସ୍ତବହୁଳ ଜୀବନରୁ ନିଜ ପାଇଁ ଟିକେ ସମୟ ବାହାର କରି ନିଜ ଏରିଆରୁ ଟିକେ ଦୂରକୁ ଯାଇ ବୁଲାବୁଲି କରିବା ନିହାତି ଆବଶ୍ୟକ। ଏହି ବିଷୟରେ ଆଲୋଚନା କରି ଆମେ 7 ଜଣ ବଡ଼ ସାନ ଭାଇମାନେ ବୟସର ଭେଦଭାବ ନ ରଖି ନୂଆ ବର୍ଷ ପୂର୍ବରୁ ଗୋଟିଏ ପିକନିକ୍ ପାର୍ଟି କରିବୁ ବୋଲି ଭାବିଲୁ ଏବଂ ଲୋକେସନ୍ ମଧ୍ୟ ଠିକ୍ କଲୁ କି ଅନୁଗୁଳ ଜିଲ୍ଲାର ଟିକରପଡ଼ାରେ ରହିଥିବା ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ବୁଲିବାକୁ ଯିବା ଏବଂ ସେଠାରେ ବଣଭୋଜି କରିବା। ତ ଆମେମାନେ ସନ୍ଧ୍ୟା ବେଳେ ପ୍ଲାନିଂ କଲୁ ଏବଂ ରାତି 12ଟା ବେଳେ ଅନୁଗୁଳ ଅଭିମୁଖେ ଯାତ୍ରା କରିଲୁ। ଏବଂ ଆମର ଏଇ ଯାତ୍ରାରେ ନିର୍ମଳ ଭାଇ, ତ୍ରିଲୋଚନ ଭାଇ, ଦୀପକ, ରାଜା, ପଙ୍କଜ, ଜଗା ସମେତ ମୁଁ 7 ଜଣ ମଧ୍ୟ ଯାଉଅଛୁ। ଏବଂ ଅନୁଗୁଳରେ ସେଠାରେ ଆମ ଅନ୍ୟ ଭାଇମାନେ ମଧ୍ୟ ଆମକୁ ଆମ ସହିତ ଯୋଡ଼ି ହେବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅନୁଗୁଳରେ ପହଞ୍ଚି ସାରିଛୁ, ଅନୁଗୁଳ ଟିକରପଡ଼ା। ତ ଆଉ ଏଇଠୁ ଆଉ କେତେ 60 ପାଖାପାଖି 27 କିଲୋମିଟର ଦୂର। ତ ଆପଣମାନେ ଦେଖିପାରୁଛନ୍ତି କେତେ ଜୋର ଥଣ୍ଡା ହେଉଛି ଏଠି। ତ ଦେହ ହାତ ଖାଲି ଥରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ। ଏଇଟା ହେଉଛି ତା ଭିତରକୁ ପଶିବା ପାଇଁ ମୁଖ୍ୟ ଗେଟ୍। ସୋ ଫ୍ରେଣ୍ଡ, ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେମାନେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ ଏବଂ ବର୍ତ୍ତମାନ ଆମର ମଟନ ରୋଷେଇ ଚାଲିଛି। ଦୀପକ ଦେଖନ୍ତୁ ରୋଷେଇ କରୁଛନ୍ତି ଏବଂ ଏ ତ୍ରିଲୋଚନ ଭାଇ ଦେଖନ୍ତୁ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଠି ଆମେ ସମସ୍ତେ ବ୍ୟସ୍ତ ଅଛୁ। ଏଠି ଆମ ବବଲୁ ଭାଇ ଅଛନ୍ତି। ବର୍ତ୍ତମାନ ଆମର ଫିଷ୍ଟ ଚାଲିଛି। ଏଇଠି ଆମର ନିର୍ମଳ ଭାଇ ବସିଛନ୍ତି। ନିର୍ମଳ ଭାଇ, ଟିକେ ଦେଖ। ଏବଂ ଏଠି ତ୍ରିଲୋଚନ ଭାଇ ବସିଛନ୍ତି। ଏ ଜଗା ପାଗଳ ଏଠି
ଜଗା ପାଗଳ, ଜଗା ବ୍ରାଣ୍ଡ ଟୋକାଟା।
ବ୍ରାଣ୍ଡ ଟୋକାଟା କଣ କହୁଛି। ଏଠି ଦୀପକ କିଚେନରେ ରୋଷେଇରେ ବ୍ୟସ୍ତ ଅଛି।
ଆଉ ରାକେଶ ଚୌଧୁରୀ ଆମର ସେ ତାର ଚଢି ଚାଲିଛନ୍ତି ମାଲଟା।
ଇଏ କରିଛନ୍ତି। ଆଉ ଏଇଟା ଗୋଟେ ତାଙ୍କର ରୁମ୍ ଭିତରେ ବ୍ୟସ୍ତ ଅଛନ୍ତି। ତାପରେ ସାଙ୍ଗମାନେ, ଆମେମାନେ ଖାଇବା ପିଇବା କରିସାରି ଅଭୟାରଣ୍ୟ ଭିତରକୁ ବୁଲିବାକୁ ଯାଉଛୁ ପୁରା। ଏଠି କିନ୍ତୁ ଏ ଏରିଆରେ ନେଟୱାର୍କ ନାହିଁ, ମୋବାଇଲ ନେଟୱାର୍କ କିଛି ବି ନାହିଁ। କୌଣସି ଗୋଟେ ଇମର୍ଜେନ୍ସି କଲ୍ ବି କରିପାରିବେନି, କିଛି ସୁବିଧା ଭିତରେ ନାହିଁ। କିନ୍ତୁ ଏଠିକାର ପ୍ରାକୃତିକ ଭ୍ୟୁଜ୍ ଗୁଡ଼ା ବହୁତ।